ଆଜି ଗହ୍ମା ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି। ଏଥିପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜିର ଦିନରେ ସୁଦର୍ଶନ ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀ ଗହ୍ମା ବେଦୀରେ ନୀତି ହେଉଛି। ସେହିପରି ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ମଧ୍ୟ ବୃହତ୍ ରାକ୍ଷୀ ପରିଧାନ କରିଥାନ୍ତି। ତା ସହିତ ଆଜି ଝୁଲଣ ପୂର୍ଣ୍ଣିମା ମଧ୍ୟ। ମଧ୍ୟାହ୍ନ ଧୂପ ସରିବା ପରେ ଝୁଲଣ ମଣ୍ଡପକୁ ବିଜେ କରିଛନ୍ତି ସୁଦର୍ଶନ। ଏନେ ଅଧିକ ସୂଚନା ଦେବାକୁ ପୁରୀରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ରାକ୍ଷୀ ପୂର୍ଣ୍ଣିମା, ତା ସହିତ ବଳଭଦ୍ରଙ୍କ ଜନ୍ମ ନୀତି ମଧ୍ୟ। ଏଥିପାଇଁ ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତି ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀକ୍ଷେତ୍ର ଏହାକୁ ନେଇ କେତେ ଚଳଚଞ୍ଚଳ?
ନିଶ୍ଚିତ ପକ୍ଷରେ ଅପୂର୍ବ ରଞ୍ଜନ, ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆପଣ ଜାଣିଛନ୍ତି, ରଥଯାତ୍ରା ସମୟରେ ଚତୁର୍ଦ୍ଧା ବିଗ୍ରହ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି, କିନ୍ତୁ ଆଜିର ସ୍ୱତନ୍ତ୍ରତା ହେଉଛି ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ମାର୍କଣ୍ଡ ପୁଷ୍କରିଣୀରେ। ସୁଦର୍ଶନ ମହାପ୍ରଭୁ ଚଉଦଳରେ ବିଜୟ ହୋଇ ପହଞ୍ଚି ଯାଇଛନ୍ତି ଏଇ ମାର୍କଣ୍ଡେୟ ପୁଷ୍କରିଣୀରେ। ଆପଣ ଦେଖୁଛନ୍ତି ଯେ ଗହ୍ମା ଯେଉଁ ବେଦୀ ରହିଛି ମାର୍କଣ୍ଡ ପୁଷ୍କରିଣୀରେ, ସେଇ ସ୍ଥାନରେ ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହେଉଛି। ସେପଟେ ପୂଜା ପଣ୍ଡା ସାମନ୍ତ ବସିଛନ୍ତି, ଏପଟେ ମୁଦିରସ୍ତ ବସିଛନ୍ତି ଏବଂ ଯେଉଁଭଳି ଭାବେ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବେ ଆପଣ ଦେଖୁଛନ୍ତି ଯେ ଗୋଟେ ମୂର୍ତ୍ତି, ମାଟିରେ ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ମାଟିରେ ମୂର୍ତ୍ତିକୁ ଜୀବନ୍ୟାସ ଦେଉଛନ୍ତି ପୂଜାପଣ୍ଡା ସାମନ୍ତ। ସାଥିରେ ମଧ୍ୟ ସମସ୍ତ ଦଇତାପତି ସେବାୟତମାନେ ମଧ୍ୟ ବସିଛନ୍ତି, ପତି ମହାପାତ୍ର ମଧ୍ୟ ବସିଛନ୍ତି। ଜୀବନ୍ୟାସ ନୀତି ଚାଲିଛି ଏବଂ ଜୀବନ୍ୟାସ ନୀତି ସରିବା ପରେ ସୁଦର୍ଶନ ମହାପ୍ରଭୁଙ୍କୁ ବନ୍ଦାପନା ନୀତି କରାଯିବ ଏବଂ ଏଇଠାରେ ଏକ ପନ୍ତି ଅନୁଷ୍ଠିତ ହେବ। ପଞ୍ଚ ଉପଚାରରେ ପୂଜାପଣ୍ଡା ସାମନ୍ତ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରିବେ। ତେଣୁ ନିଶ୍ଚିତ ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ତା ପୂର୍ବରୁ ମଧ୍ୟ ଆମ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି କିଭଳି ଭାବେ ଚଉଦଳରେ ବିରାଜମାନ କରିଛନ୍ତି ସୁଦର୍ଶନ ମହାପ୍ରଭୁ। ଓଟିଭିର ଅଗଣିତ ଦର୍ଶକ ନିଶ୍ଚିତ ଅପୂର୍ବ ରଞ୍ଜନ ଦେଖିପାରୁଥିବେ ଯେ ସୁଦର୍ଶନ ମହାପ୍ରଭୁ, କାରଣ ପ୍ରତ୍ୟେକ ଭକ୍ତ ଜାଣିଛନ୍ତି ଯେ ଚତୁର୍ଦ୍ଧା ବିଗ୍ରହ ଓହ୍ଲାଇ ଆସିଥାନ୍ତି ବଡ଼ଦାଣ୍ଡକୁ ରଥଯାତ୍ରା ସମୟରେ, କିନ୍ତୁ ଆଜିର ସ୍ୱତନ୍ତ୍ରତା ହେଉଛି ବଳଭଦ୍ର ଜନ୍ମ ନୀତିରେ ସୁଦର୍ଶନ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ଦକ୍ଷିଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାର ଦେଇ ମାର୍କଣ୍ଡ ପୁଷ୍କରିଣୀରେ ପହଞ୍ଚିଛନ୍ତି। ଏଠାରେ ଅନୁଷ୍ଠିତ ହେଉଛି ବଳଭଦ୍ର ଜନ୍ମନୀତି। କ'ଣ କହିବା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଇଏ ଗୋଟେ ଅନନ୍ୟ ନୀତିକାନ୍ତି, ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେଉଛି, କିଭଳି ଭାବେ ଏଠାରେ ଅନ୍ୟାନ୍ୟ ସମସ୍ତ ବିଧିବିଧାନ ଅନୁଷ୍ଠିତ ହୋଇଥାଏ?
ଶୁଣନ୍ତୁ, ମହାପ୍ରଭୁଙ୍କର ମାର୍କଣ୍ଡେୟ ପୁଷ୍କରିଣୀରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବହୁତ ନୀତିଗତି ଏଠି କରାଯାଇଥାଏ ଏବଂ ଯେତେବେଳେ ସୁଦର୍ଶନ ମହାପ୍ରଭୁ ବର୍ଷକେ ଚାରିଥର ବାହାରନ୍ତି, ଚାରି ଆଶ୍ରମକୁ ସେ ଯାଆନ୍ତି, ସର୍ବପ୍ରଥମେ ମାର୍କଣ୍ଡକୁ ଏଠିକି ଆସିଥାନ୍ତି। ଏବଂ ଆଜି ଗୋଟେ ବିଶେଷ ଦିନ ହେଉଛି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଜି ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏବଂ ଗ୍ରହଣ ଲାଗୁଛି। ତା ପାଇଁ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତମାନେ ତାଙ୍କର ରାତ୍ର 12 ଘଣ୍ଟା ସାରୁ ଦ୍ୱାର ଫିଟା ଆରମ୍ଭ କରି ସମସ୍ତ କାର୍ଯ୍ୟରେ ବର୍ତ୍ତମାନ ସାରିକିରି ବର୍ତ୍ତମାନ ଗୋଟେ ବାହାନେ ଭିତରେ ବର୍ତ୍ତମାନ ଯେଉଁ ଆମର ହାଣ୍ଡି ଛାଡ଼ ନୀତି ଅଛି, ତା ପୂର୍ବରୁ
ପଇତା ପିନ୍ଧା ଯାଉଛି। ଆପଣ ଦେଖୁଥିବେ ଯେଉଁ ମୂର୍ତ୍ତିକୁ ମାଟିରେ ଯେଉଁ ନିର୍ମାଣ ହୋଇଥିବା ମୂର୍ତ୍ତିକୁ ଜୀବନ୍ୟାସ ଦିଆଯାଇଛି, ପୂଜାପଣ୍ଡା ସାମନ୍ତମାନେ ଜୀବନ୍ୟାସ ଦେଇଛନ୍ତି, ପଇତା ପରିଧାନ କରାଇଛନ୍ତି, ଯେଉଁଭଳି ଭାବେ ବ୍ରତ ପୟନ କରାଯାଇଥାଏ ସେଇ ସମସ୍ତ ନୀତିକାନ୍ତି ଆପଣ ଦେଖନ୍ତୁ, ବସ୍ତ୍ର ମଧ୍ୟ ପରିଧାନ କରାଯାଇଛି। ଇଏ ଅନନ୍ୟ ନୀତିକାନ୍ତି। ତାପରେ ପୁଷ୍ପ ଦିଆଯିବ, ତାପରେ ଚନ୍ଦନ ଦିଆଯିବ, ଏମିତି ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ବିନାୟକ ଦାସ ମହାପାତ୍ର, କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ଶୁଣନ୍ତୁ, ନୀତି ଯେମିତି ଆମର ଜନ୍ମ ହେଲା ପରେ ଯାହା ସବୁ କାର୍ଯ୍ୟ ଥାଏ ପିଲାମାନଙ୍କ ପ୍ରତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଏବଂ ଏଇ ଜନ୍ମ ଉତ୍ସବ ଆଜି ଗୋଟେ ଗ୍ରହଣ ଲାଗିଛି ବୋଲି ସବୁ ଭକ୍ତମାନେ ଆଜି ଦେଖିବାର ସୁଯୋଗ ପାଇଛନ୍ତି ଏବଂ ଦୁବଠୁ ଆରମ୍ଭ କରିକିରି ଫୁଲମାଳଠୁ ଆରମ୍ଭ କରିକିରି ସମସ୍ତ ସାମଗ୍ରୀ ଆଜି ସେଠି ଦିଆଯାଉଛି ଏବଂ ଯେମିତି ଲବଣ ଏବଂ କ୍ଷୀର ଏବଂ କୋରା ସହିତ ଭୋଗ କରାଯାଉଛି, ସମର୍ପଣ କରାଯାଉଛି। ଏ ପ୍ରସାଦ ଲାଗି କଲା ପରେ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁଙ୍କ ପାଖରେ ତାଙ୍କର ପୁଷ୍ପାଞ୍ଜଳି ଅଛି। ପନ୍ତି ଏଠି ସରି ସାରିଲା ପରେ ସୁଦର୍ଶନ ମହାପ୍ରଭୁ ଚାରିଧାମ ଚାରି ଆଶ୍ରମକୁ ବିଜୟ କରିବେ।
ଏଠାରେ ଯେଉଁ କୁହାଯାଇଥାଏ ଯେ ମହାପ୍ରଭୁ ଯେତେବେଳେ ଜୀବନ୍ୟାସ ପାଇବେ, ଏଇ ମାଟିର ମୂର୍ତ୍ତିକୁ କ'ଣ ବିସର୍ଜନ କରିଦିଆଯିବ ମାର୍କଣ୍ଡ ପୁଷ୍କରଣୀରେ?
ନିଶ୍ଚିତ ଭାବରେ ଜୀବନ୍ୟାସ ଆମେ ଦେଇସାରିଲା ପରେ, ସେ ପୂଜା ପଣ୍ଡା ସାମନ୍ତ ଦେଇସାରିଲା ପରେ ସେ ମାଟି ଆମର ବିସର୍ଜନ ହେଇଯିବ ଏବଂ ବନ୍ଦାପନା ହେବ। ବନ୍ଦାପନା ସରିସାରିଲା ପରେ, ଭୋଗ ସରିସାରିଲା ପରେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମକୁ ବୁଲିବାକୁ ଯିବେ।
ବୁଲି ସାରିକିରି 12ଟା ଟୁ 12:30 ଭିତରେ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଆମର
ଅଖଣ୍ଡ ଦୀପ ମଧ୍ୟ ଜଳୁଛି, ଇଏ ମଧ୍ୟ ସ୍ୱତନ୍ତ୍ରତା। ଭକ୍ତମାନେ ମଧ୍ୟ ଦେଖୁଛନ୍ତି ଏ ସମସ୍ତ।
ନିଶ୍ଚିତ ଭାବରେ ଭକ୍ତମାନେ ଗୋଟେ ସୁଯୋଗ ପାଇଛନ୍ତି, କାହିଁକିନା ଆଜି ଗ୍ରହଣ ସକାଶେ ଦିନବେଳା ଏ କାର୍ଯ୍ୟ ଚାଲିଛି। ତେଣୁକରି ଦିନବେଳେ ସମସ୍ତ ଭକ୍ତମାନେ ସୁଯୋଗ ପାଇଛନ୍ତି ଦେଖିବା ପାଇଁ ଏବଂ ଅଗଣିତ ଭକ୍ତ ଗଣମାଧ୍ୟମରେ ବି ଦର୍ଶକ ସୁଯୋଗ ପାଇଛନ୍ତି ଦେଖିବା ପାଇଁ।
ରହିଛି। ପୁଣି 25 ଗୋଟି ଜାଗାରେ ପନ୍ତି କରାଯିବ। ବିମାନ ବୋର୍ଡ ସେବାୟତ ମାନେ ଚଉଦଳକୁ ଆଣିଛନ୍ତି। ଆମ ସହିତ ବିମାନ ବୋର୍ଡ ସେବାୟତ ଅଛନ୍ତି। କ'ଣ କହିବେ ଯେ କିଭଳି ଭାବେ ଆପଣ କାନ୍ଧରେ ନେଇକିରି ପନ୍ତି କାର୍ଯ୍ୟ କରାଇବେ?
ଯେ ମନ୍ଦିରରୁ ଆମେ ମହାପ୍ରଭୁଙ୍କୁ ନେଇକିରି ଆସୁ ଏଠିକି। ମାର୍କଣ୍ଡରେ ସବୁ ତ ଜନ୍ମନୀତି ମହାପ୍ରଭୁଙ୍କର ହୁଏ। ମାର୍କଣ୍ଡ ଯେହେତୁ ପ୍ରଥମ ତୀର୍ଥ ଜାଗା, ତୀର୍ଥ ଜାଗାରେ ମହାପ୍ରଭୁଙ୍କ ସବୁ ଜନ୍ମନୀତି ଏଠି ହୁଏ। ମହାପ୍ରଭୁ ଜନ୍ମ ଏଠି ହେଇକିରି ମହାପ୍ରଭୁ ତାପରେ ବିଜେ କରିବେ ବିମାନକୁ। ବିମାନରେ ମହାପ୍ରଭୁ ବନ୍ଦାପନା ହେବେ, ସୁଦର୍ଶନ ବନ୍ଦାପନା ହେଇକି ତାପରେ ଚତୁର୍ଦ୍ଧା ମୂର୍ତ୍ତି ତାପରେ ଯିବେ, ଚାରି ଆଶ୍ରମ ଯିବେ। ବାଟରେ ବାଟରେ ବହୁ ଜାଗାରେ ପନ୍ତି ଅଛି, ସବୁ ଜାଗାରେ ଠିଆ ହେଇକିରି ପନ୍ତି ସାରି ସାରି ଯିବେ ହାରି। ଯେହେତୁ ଗ୍ରହଣ ଲାଗୁଛି, ଗୋଟେ ବାହାନରେ ଗ୍ରହଣ ଲାଗିବ।
ଗ୍ରହଣ ଯୋଉ ପାକ ତ୍ୟାଗ ରହିଛି, 1ଟା 52 ମିନିଟ୍ ରହିଛି। 1ଟା 52 ମିନିଟ୍ ପୂର୍ବରୁ କିଭଳି ଭାବେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ ଏବଂ ଏଠାରେ ଜୀବନ୍ୟାସ ନୀତି ସମ୍ପନ୍ନ ହୋଇସାରିଲାଣି ଏବଂ ତାପରେ ବନ୍ଦାପନା କାର୍ଯ୍ୟ କରାଯିବ ସୁଦର୍ଶନ ମହାପ୍ରଭୁଙ୍କୁ ଏବଂ ଶେଷରେ ବିମାନ ବୋର୍ଡ ସେବାୟତ ମାନେ।